ରାଜ୍ୟରେ 24 ଘଣ୍ଟାରେ 58,338 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 50,449 ଆଣ୍ଟିଜେନ୍ ଟେଷ୍ଟ ଥିବାବେଳେ 7813 RT-PCR test ରହିଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 8087 କରୋନା ନମୁନା ପରୀକ୍ଷା କରାଯାଇଛି। ସେହିପରି ଗତକାଲି 60,909 ନମୁନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 53,295 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7490 RT-PCR test ହୋଇଥିଲା। ରାଜ୍ୟରେ କିଛି ଦିନ ହେବ 60,000 ଉପରେ ଏବଂ 60,000 ପାଖାପାଖି ନମୁନା ପରୀକ୍ଷା କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ପ୍ରତ୍ୟେକ ଦିନ ଯେଉଁ ସଂଖ୍ୟା ରହୁଛି ନମୁନା ପରୀକ୍ଷାର, ତାକୁ କିଭଳି ଭାବରେ ବଢ଼ାଇ ଦିଆଯାଇପାରିବ ଏବଂ ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର ଯେ ଅଧିକରୁ ଅଧିକ ଟେଷ୍ଟ କରାଯିବ, ତା ହୁଏତ ଏଇ ଜରିଆରେ ସେମାନେ ପାଳନ କରୁଛନ୍ତି ବା ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପାଖାପାଖି 58,338ଟି ସର୍ବମୋଟ ନମୁନା ପରୀକ୍ଷା କରାଯାଇଛି। ସେଥିରୁ ଯଦି ଆପଣ ଦେଖିବେ, ଆଣ୍ଟିଜେନ୍ ସର୍ବାଧିକ 50,000 ପ୍ଲସ୍ ରହିଛି, RT-PCR 7000 plus ରହିଛି, ତା ସହିତ ଟ୍ରୁନେଟ୍ 76 ରହିଛି। ତା ସହିତ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, କେନ୍ଦ୍ରାପଡ଼ାରେ ସର୍ବାଧିକ 8000 ପ୍ଲସ୍ ମଧ୍ୟ ନମୁନା ପରୀକ୍ଷା କରାଯାଇଛି। ତାପରେ ଆପଣ ଦେଖନ୍ତୁ ଗଞ୍ଜାମ, ତା ସହିତ ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ନମୁନା ସର୍ବାଧିକ ହେଇଛି। ତା ସହିତ ଯଦି ଦେଖିବେ, ଲାବୋରେଟୋରୀ ଅନୁସାରେ ସର୍ବାଧିକ ପଜିଟିଭ ଏସସିବି ମେଡିକାଲ କରାଯାଉଛି, ତାପରେ ILS, RMRC ଏଗୁଡ଼ିକରେ ମଧ୍ୟ ପରୀକ୍ଷା କରାଯାଉଛି। ଏବଂ ଆପଣ ଦେଖନ୍ତୁ, ଗତ 3 ଦିନ ହେଲା ଆମେ ଦେଖୁଥିଲୁ 60,000 ପ୍ଲସ୍, 68,000 ମଧ୍ୟ ସର୍ବାଧିକ ହେଇଥିଲା, ତାପରେ 60,000, 62,000 ଏମିତି ରହୁଥିଲା, କିନ୍ତୁ ଆଜି 60,000 ବିଲୋ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପୁଣି ଏଇ ଟେଷ୍ଟିଂ କାପାସିଟିକୁ ଆହୁରି ବଢାଯିବ। ଯେହେତୁ ମେଣ୍ଟେନାନ୍ସ କିଛି ଦିନ ଚାଲିଥିଲା ବିଭିନ୍ନ ଲାବୋରେଟୋରୀ, ତେଣୁ ପଜିଟିଭ ଏ ଯୋଉ ନମୁନା ପରୀକ୍ଷା ସଂଖ୍ୟା କମିଛି। ଆଗାମୀ ଦିନରେ ଆହୁରି ବଢିବ। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 14 ଲକ୍ଷ ପ୍ଲସ୍ ମଧ୍ୟ ନମୁନା ପରୀକ୍ଷା ହେଲାଣି। ଆଗାମୀ ଦିନ ଆହୁରି ନମୁନା ପରୀକ୍ଷା କରାଯିବ। ବିଶେଷ କରି ଯେହେତୁ ଅଧିକ ନମୁନା ପରୀକ୍ଷା କରାଯାଉଛି, ଜଣା ପଡୁଛି ପ୍ରକୃତରେ କିଏ ନେଗେଟିଭ, ପଜିଟିଭ। ତା ସହିତ ଆପଣ ଆଉ ଗୋଟେ ଯଦି ଦେଖିବେ, ଜିଲ୍ଲାୱାରୀ ବର୍ତ୍ତମାନ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ ହେଇସାରିଲାଣି, ସେଠି ମଧ୍ୟ ପଜିଟିଭ ଆପଣ ଜାଣିଥିବେ କମୁଛି। ଅନ୍ୟପଟେ ଖୋର୍ଦ୍ଧାରେ ପଜିଟିଭ ବଢୁଛି। ଖୋର୍ଦ୍ଧାରେ ଦୈନିକ ଏବେ ପାଖାପାଖି 3000 ନମୁନା ପରୀକ୍ଷା କରାଯାଉଛି। କଟକରେ ମଧ୍ୟ ଫୋକସ କରାଯାଇଛି, ଯେହେତୁ ଗତକାଲି କଟକରେ ଅଧିକ ପଜିଟିଭ ଆସିଲା, ସେଠି ମଧ୍ୟ ଫୋକସ କରାଯାଇଛି, ଅଧିକ ପରିମାଣରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯୋଉ ଜାଗାରେ ଅଧିକ ପଜିଟିଭ ଆସୁଛି, ସେଇ ଜାଗାରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ କିନ୍ତୁ ଅନ୍ୟପଟେ ରାଜ୍ୟରେ ରାପିଡଲି ବଢି ଚାଲିଛି। ଆପଣ ଦେଖନ୍ତୁ, 85,000 ପାଖାପାଖି ପଜିଟିଭଙ୍କ ସଂଖ୍ୟା ମଧ୍ୟ ହେଲାଣି। ଆଗାମୀ ଦିନ ଆହୁରି ମଧ୍ୟ 1 ଲକ୍ଷ ଛୁଇଁପାରେ। ତେଣୁ ଏଭଳି ସ୍ଥିତିରେ ସରକାର କିଭଳି କଟକଣା ରହିବ? ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଉ 4-5 ଦିନ ହାତ ରହିଲା, ଅନଲକ୍ 3.0 ମଧ୍ୟ ସରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କଣ ଆଭିମୁଖ୍ୟ ରଖିବେ? ପ୍ରକୃତରେ ନିୟମକୁ ଯାହା ଥିଲା ତା ବଳବତ୍ତର ରଖିବେ ନା କୋହଳ କରିବେ? ଅନ୍ୟପଟେ ସରକାର କହୁଛନ୍ତି ଜୀବନ ତା ସହିତ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି, ତେଣୁ ହୁଏତ ଆହୁରି କଟକଣା ଅଧିକ ହେଇନପାରେ, ଲୋକମାନେ ସଚେତନ ହେବା ଦରକାର। ତେଣୁ ସରକାରଙ୍କ ଗୋଟିଏ ଏଜେଣ୍ଡା ଥିଲା ଯେ ଟେଷ୍ଟିଂ, ଟେଷ୍ଟିଂ, ତା ସହିତ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ତେଣୁ ଟେଷ୍ଟିଂ ପାର୍ଟକୁ ଆଗାମୀ ଦିନରେ ଆହୁରି ବଢିବ ବୋଲି ମଧ୍ୟ ଆକଳନ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।